ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ସମୀକ୍ଷା। ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାରେ ସଂକ୍ରମଣ ବ୍ୟାପିଛି ବୋଲି କୁହାଯାଇଛି। ତେବେ ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ସଚିବ, ଏସିଏସ୍ ପଶ୍ଚିମ ଓଡ଼ିଶାକୁ ଯିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମ ଓଡ଼ିଶାକୁ ତୁରନ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ଏବଂ ପଶ୍ଚିମ ଓଡ଼ିଶାକୁ ଫୋକସରେ ରଖାଯାଇଛି ଏବଂ ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାରେ ସଂକ୍ରମଣ ବଢ଼ିଥିବା କଥା କୁହାଯାଇଛି। ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗ, ଏସିଏସ୍ ପଶ୍ଚିମ ଓଡ଼ିଶା ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପଶ୍ଚିମ ଓଡ଼ିଶାକୁ ତୁରନ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିଲା ଏବଂ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ଅଧିକ ହେବାରୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲଗାଯାଇଥିଲା। ତେବେ ଆଜି ଉଚ୍ଚସ୍ତରୀୟ ସମୀକ୍ଷା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ମୁଖ୍ୟ ସଚିବ ଏବଂ ଏସିଏସ୍ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପଶ୍ଚିମ ଓଡ଼ିଶାକୁ ଅନୁଧ୍ୟାନ କରନ୍ତୁ, କେଉଁ ପ୍ରକାରର ପଦକ୍ଷେପ ନିଆହେବ ସେ ପ୍ରତି ଚିନ୍ତା କରାଯାଉ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାରେ ସଂକ୍ରମଣ ବ୍ୟାପିଛି ବୋଲି ସମୀକ୍ଷା ବୈଠକରେ କୁହାଯାଇଛି ଏବଂ ମୁଖ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପଶ୍ଚିମ ଓଡ଼ିଶା ଗସ୍ତ କରିବେ। ସେଠାରେ କେଉଁ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟାକୁ ଦେଖିବେ ଏବଂ ପଶ୍ଚିମ ଓଡ଼ିଶାକୁ ତୁରନ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜ୍ୟୋତିପ୍ରକାଶ, ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସିଛି ଯେ ଉଚ୍ଚସ୍ତରୀୟ ବୈଠକରେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଇଛି ଏବଂ କିପରି କରୋନା ସଂକ୍ରମଣକୁ ରୋକାଯାଇପାରିବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କ'ଣ ଅପଡେଟ୍ ରହିଛି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ମାନସ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି, ଯେଉଁ ବୈଠକରେ ଉପସ୍ଥିତ ରହିଛନ୍ତି ମୁଖ୍ୟ ଶାସନ ସଚିବ, ଏସ୍ଆରସି, ତା ସହିତ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ଏବଂ ଯାହା ପ୍ରାଥମିକ ହିସାବରେ ସୂଚନା ଆସିଛି, ଯେହେତୁ 10ଟି ବୋର୍ଡରିଂ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆଜିର ଦିନରେ ଚିନ୍ତା ବଢାଉଛନ୍ତି, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଏଇ ଜିଲ୍ଲା ଉପରେ, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଏଇ ଯୋଉ ଜିଲ୍ଲା ଉପରେ ଅଧିକ ମାତ୍ରାରେ ଫୋକସ କରାଯାଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ସେଇ ଜାଗାକୁ ମେଡିକାଲ ଟିମ୍, ତା ସହିତ ପାରାମେଡିକାଲ ଯୋଉ ଡକ୍ଟର ଟିମ୍, ତା ସହିତ ଆମ୍ବୁଲାନ୍ସ ଏବଂ ହସ୍ପିଟାଲ ବେଡକୁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଇ ଯୋଉ 10ଟି ବୋର୍ଡରିଂ ଡିଷ୍ଟ୍ରିକ୍ଟ, ଯୋଉଠି ନାଇଟ୍ କର୍ଫ୍ୟୁ ମଧ୍ୟ ଗତକାଲି ଠାରୁ ଆରମ୍ଭ ହୋଇଛି, ତେଣୁ କିଭଳି ଭାବରେ ସେଠି ଲୋକଙ୍କୁ ସଚେତନ କରାଯିବ ସେ ପାର୍ଟ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଗୋଟିଏ ପଟେ ଯୁଦ୍ଧକାଳୀନ ଭିତରେ ଏଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ କରୋନା କଟକଣା ମାନୁଛନ୍ତି କି ନ ମାନୁଛନ୍ତି, ତାରି ଉପରେ ମଧ୍ୟ ଅଧିକ ପ୍ରାଥମିକତା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଅନ୍ୟପଟେ ଲୋକଙ୍କୁ ଅନୁରୋଧ କରିଛନ୍ତି କୋଭିଡ-19ର ସମସ୍ତ ନିୟମ ଗୁଡ଼ିକୁ ପାଳନ କରିବା ପାଇଁ। ଯେହେତୁ ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ କଥା କହିଛନ୍ତି ଯେ ଆମର ଫାଷ୍ଟ ସଂକ୍ରମଣ ଯୋଉ ଫାଷ୍ଟ ଯୋଉ ଲହରକୁ ଆମେ ଠିକ ଭାବେ ମୁକାବିଲା କଲେ ଏବଂ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ମୃତ୍ୟୁ ହାର କମ ରହିଲା, ସୁସ୍ଥ ହାର ଅଧିକ ରହିଲା। ତେଣୁ ଏବେ ଯୋଉ ଦ୍ୱିତୀୟ ଲହର ଆସିଛି, ସେକେଣ୍ଡ ୱେଭ, ତାକୁ କିଭଳି ଭାବରେ ମିଳିତ ଭାବରେ ମୁକାବିଲା କରିପାରିବା ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଯୋଉଭଳି ଭାବରେ ପିଆରଆଇ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସେତେବେଳେ ମୁକାବିଲାରେ ସାମିଲ ହେଇଥିଲେ କରୋନାରେ ସଂକ୍ରମଣକୁ ରୋକିବା ପାଇଁ, ତେବେ ଏବେ ପୁଣି ସେମାନଙ୍କର ସହଯୋଗ, ମିଶନ ଶକ୍ତି ଯୋଉ ମହିଳାଙ୍କର ମଧ୍ୟ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ସାମାଜିକ ଦୂରତା ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ, ତାରି ଉପରେ ଅଧିକ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ସବୁଠୁ ବଡ କଥା ହଉଛି ପଶ୍ଚିମ ଓଡ଼ିଶାର ଏଇ ଯୋଉ ଜିଲ୍ଲା ଗୁଡ଼ିକୁ କୋଉଠି ନା କୋଉଠି ଅଧିକ ଫୋକସ ରଖାଯାଇଛି, ଯେହେତୁ ଛତିଶଗଡ଼ ସୀମା ଯୋଉ ଲାଗିଛି, ଏଗୁଡ଼ିକ ପଜିଟିଭଙ୍କ ସଂଖ୍ୟା ବଢୁଛି, ତେଣୁ ଏଇ ଜିଲ୍ଲାରେ କିଭଳି ଭାବରେ ଡାକ୍ତର ଟିମ୍, ପାରାମେଡିକାଲ, ଲ୍ୟାବ ଟେକ୍ନିସିଆନ ସବୁକୁ ନିଯୁକ୍ତି ଦିଆଯିବ, ତା ସହିତ କିଭଳି ଭାବରେ ସେଠି କରୋନା ସଂକ୍ରମଣକୁ ଏଡାଇ ଦିଆଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେଠି ମଧ୍ୟ କୁହାଯାଇଛି ବ୍ୟାପକ ପରିମାଣର ଅକ୍ସିଜେନ, ତା ସହିତ ଆମ୍ବୁଲାନ୍ସ ଏବଂ ଜରୁରୀକାଳୀନ ସବୁ କିଛି ମ୍ୟାନେଜ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ, ଆମ୍ବୁଲାନ୍ସ ଯେମିତି ଅଭାବ ନ ହୁଏ, ଡାକ୍ତରଖାନାର ଶଯ୍ୟା ବା ବେଡ୍ ଯେମିତି ଅଭାବ ନ ହୁଏ।
ସେ ବିଷୟରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀ ଗୋଟେ ବଡ ଆହ୍ୱାନ ଦେଇଛନ୍ତି, ମିଳିମିଶି କେମିତି ସେକେଣ୍ଡ ୱେଭକୁ ମୁକାବିଲା କରିପାରିବା ତାରି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଉ କିଛି ସମୟ ପରେ ଅପଡେଟ ଆସିବ ଯେ ମୁଖ୍ୟମନ୍ତ୍ରୀ କଣ ନିର୍ଦ୍ଦେଶ ଦେଲେ, ଆଉ କଟକଣା କିଭଳି ଭାବରେ ଲାଗୁ କରାଯିବ ତା ଉପରେ ମଧ୍ୟ ଅଧିକ ଫୋକସ କରାଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଏହି ନିର୍ଦ୍ଦେଶ ଆସିଛି। ତା ସହିତ ଜିଲ୍ଲାପାଳଙ୍କ ଯୋଉ ରିପୋର୍ଟ ମଧ୍ୟ ନେଉଛନ୍ତି, ପ୍ରତ୍ୟେକ ଜିଲ୍ଲାପାଳଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ମାଧ୍ୟମରେ ଆଲୋଚନା କରୁଛନ୍ତି, କୋଉ ଜିଲ୍ଲାରେ ବର୍ତ୍ତମାନ କଣ ସ୍ଥିତି ଅଛନ୍ତି। ଦୁଇ ତିନିଟି ଦିଗକୁ ନେଇ ଆଲୋଚନା କରାଯାଉଛି। ସେଇ ଜିଲ୍ଲାରେ ସଂକ୍ରମଣ କେତେ ବଢୁଛି ଏବଂ କେତେ ଲୋକ ବାହାରୁ ବା ପ୍ରବାସୀ ଆସୁଛନ୍ତି ସେମାନଙ୍କ ବିଷୟରେ ତଥ୍ୟ। ଦୁଇରେ ହସ୍ପିଟାଲ ବେଡରେ କେମିତି ସେଠି ରହିଛି ଷ୍ଟାଟସ ବା ପରିସଂଖ୍ୟାନ କଣ ରହିଛି, ତା ସହିତ ଆଉ କଣ କରିବା ପାଇଁ ଚାହୁଁଛନ୍ତି ତା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ପ୍ରତ୍ୟେକ ଜିଲ୍ଲାପାଳ ସେମାନଙ୍କର ମତାମତ ଦଉଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ଏଗୁଡ଼ିକ କାମ କରିବ। ତା ସହିତ ଯେହେତୁ ସଂକ୍ରମଣ ବଢୁଛି ଏବଂ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଏତେଟା ଉଦ୍ବେଗଜନକ ନଥିଲେ ବି କିନ୍ତୁ କଣ୍ଟିନ୍ୟୁଅସଲି ବଢୁଛି। 571 ଥିଲା, ଆଜି 580 ପ୍ଲସ ମଧ୍ୟ ଆସିଲାଣି। ତେଣୁ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ, ଟେଷ୍ଟିଂ ତା ସହିତ ଟ୍ରେସିଂ, ଟ୍ରିଟମେଣ୍ଟ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଟେଷ୍ଟିଂ ପାର୍ଟକୁ ବର୍ତ୍ତମାନ ଏବେ ରାଜ୍ୟରେ 25ରୁ 30 ହଜାର ଟେଷ୍ଟ କରାଯାଉଛି। ଆଗାମୀ ଦିନରେ ଆହୁରି ଅଧିକ 40-50 ହଜାର ଟେଷ୍ଟ କରିବା ପାଇଁ ମଧ୍ୟ ଯୋଉ କଥା ମଧ୍ୟ ଆଲୋଚନା ହେଇଛି। ଟେଷ୍ଟିଂ ପାର୍ଟ, ଯେଉଁମାନେ ଆସୁଛନ୍ତି ବାହାରୁ, ସେତେବେଳେ ସେମାନେ ଯେ ରହୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭ ଆସୁଛି, ସେମାନଙ୍କ ସଂସ୍ପର୍ଶରେ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆପଣ ଯାହା ସୂଚନା ଦେଉଥିଲେ ଯେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଇଛି, ତା ସହିତ କୁହାଯାଇଛି ଯେ 10 ଦିନ ପାଇଁ ସତର୍କ କରାଅ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଥେଷ୍ଟ ପୋଲିସ କର୍ମୀଙ୍କୁ ନିୟୋଜିତ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସମସ୍ତ ପ୍ରକାରର ପଦକ୍ଷେପ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯାହା ସବୁଠାରୁ ବଡ଼ ଖବର ଏବେ ସାମ୍ନାକୁ ଆସିଛି ଯେ କରୋନା ସ୍ଥିତି ବିଗିଡ଼ିବା ସମୟରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି ଏବଂ 10 ଦିନ ସତର୍କ କରାଅ ବୋଲି କହିଛନ୍ତି। ଯଥେଷ୍ଟ ପୋଲିସ କର୍ମଚାରୀକୁ ତୈନାତ ରଖିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଅନ୍ୟପଟେ ପଶ୍ଚିମ ଓଡ଼ିଶାକୁ କିପରି ଡାକ୍ତର ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ପାରିବେ ସେ ପ୍ରତି ମଧ୍ୟ ପଦକ୍ଷେପ ନିଆଯିବ। ମୁଖ୍ୟ ସଚିବ ଏବଂ ଏସିଏସ୍ କର୍ମଚାରୀ ପଶ୍ଚିମ ଓଡ଼ିଶା ଯିବେ ଏବଂ ଛତିଶଗଡ଼କୁ ଲାଗିଥିବା ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ୁଥିବାରୁ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି। ତେବେ ସମୀକ୍ଷା ବୈଠକରେ କିପରି ରାଜ୍ୟ କରୋନା ସଂକ୍ରମଣରୁ ମୁକ୍ତ ହେବ ସେ ପ୍ରକାରର ଗୋଟିଏ ବ୍ଲୁପ୍ରିଣ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସତର୍କ ନ ରହିଲେ ସ୍ଥିତି ସାଂଘାତିକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କୋଭିଡର ଏହି ଲହର ନିହାତି ଭାବରେ ଚିନ୍ତାଜନକ ଅଟେ। ସତର୍କ ନହେଲେ ଏହା ଆଗକୁ ଅନେକ ବିପଦ ସୃଷ୍ଟି କରିପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କୋଭିଡ ନିୟମ ମାନିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଅନେକ ଜୀବନ ବାଜିରେ ଲାଗିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ କରୋନା କଟକଣା ମାନନ୍ତୁ ବୋଲି କହିଛନ୍ତି। ତେବେ ସମୀକ୍ଷା ବୈଠକରେ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ କରାଯାଇଛି। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଅନେକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।